ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମଙ୍ଗଳବାର ଦିନ 10 ଘଣ୍ଟା ସମୟରେ ନର୍ଲାର ବିଭିନ୍ନ କାର୍ଯ୍ୟ ଉପରେ ତଦାରଖ ସହିତ ସମୀକ୍ଷା କରିଥିଲେ। ଶ୍ରୀଯୁକ୍ତ ବିଧାୟକ ପ୍ରଥମେ ରେଗିଡ଼ିମାଲ ଗ୍ରାମକୁ ଯାଇ ଜେନା ବୁଢ଼ାର ମନ୍ଦିର ବିଷୟରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ବୁଢ଼ାରଜା କଳାପାହାଡ଼ ମନ୍ଦିର ଦର୍ଶନ କରି ମନ୍ଦିର ଉନ୍ନତି ପାଇଁ 1 ଲକ୍ଷ ଲେଖାଏଁ ଅବଦାନ ପ୍ରଦାନ କରିଥିଲେ। ପରେ ଏକ୍ସନ କ୍ଲବର ନୂତନ କୋଠା ତିଆରି କରିବା ପାଇଁ ଶିଳାନ୍ୟାସ କରିଥିଲେ ଏବଂ ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଭେଟି ଆଲୋଚନା କରିଥିଲେ। ନର୍ଲା ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀଯୁକ୍ତ ବିଧାୟକ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ମତପ୍ରକାଶ କରିଥିଲେ।
ଆମ ନର୍ଲା ବ୍ଲକ ଭୂମି ପୂଜା କରବାକେ ଆସିଥିଲେ। ତ ତାର୍ ସାଙ୍ଗେ ଆମେ ଏଠି କ୍ଲବ୍ରେ କାମ କରୁଛୁ 10 ଜଣ, 15 ଜଣ। ତ ଆସିଲେ ଆର୍ ଆମକେ ବହୁତ ଭଲ ବୋଲିକିରି କହିଲେ। ଆଉ ଆମକେ ବି ଆମେ କହିଥିଲୁ ଗୋଟେ ଟ୍ରେନିଂ ପାଇଁ, ଆମକେ ଆସିଲେ ସରକାର ତରଫରୁ ଆମକେ ଟ୍ରେନିଂ ଆଜ୍ଞା ଆସିଛନ୍ ଆମକେ ଦେବାର୍ ଲାଗି। ଏବେ ତ ବାଉଁଶର, ଏବେ ବାଉଁଶର କାମ କରୁଛୁ ଆଉ ବେତ ବି କରୁଛୁ। ହେଲେ ଆମକେ ବହୁତ ଓଡ଼ିଶା ସରକାର ବହୁତ ସାହାଯ୍ୟ କରିଛନ୍। ଆମେ ଯେନ୍ କାମ କରବାର୍ ଲାଗି ଆମକେ ଯଦି ଘର ଗୋଟେ ଦେତେ ଓଡ଼ିଶା ସରକାର ବୋଇଲେ ଆମେ ସେଟା 10 ଜଣ ମହିଳା ଆମେ ବସିକରି କାମ କରିପାରତୁ କି ତ।
ବିଧାୟକ କାଁ ବୋଇଲେ?
ଆମକେ ଅସୁବିଧା ହଉଛି।
ଘର କାଜେ କହିଲା, ବିଧାୟକ କାଣା କହିଲେ?
କହିଲେ ଜାଗା ଟିକେ ଦିଅ ବୋଇଲେ, ଜାଗା ତ ଆମ ପାଖେ ନାହିଁ, ଆଉ କୋଉଠି ଦେବୁ?
କାର୍ଯ୍ୟକ୍ରମ ଥିଲା। ନର୍ଲା ପଞ୍ଚାୟତ ଭିତରେ ଏକା ଅନେକ କାର୍ଯ୍ୟକ୍ରମ ଥିଲା। ପ୍ରଥମ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହେଲା। ତାଙ୍କର ଗୋଟିଏ ଗୃହ ପାଇଁ ମୋର ଅର୍ଥ ବହୁତ ଦିନରୁ ପଡ଼ିକି ରହିଥିଲା ଏବଂ ଆଜି ନର୍ଲାର ବହୁତ ଯୁବକମାନେ ବହୁତ ବର୍ଷ ହେଲା, ପ୍ରାୟ 24 ବର୍ଷ ତଳେ ଗୋଟେ କ୍ଲବ୍ ଏଠି ଆରମ୍ଭ କରିଥିଲେ, ଏସ୍କନ୍ କ୍ଲବ୍, ତାର ମଧ୍ୟ ଆଜି ଏଠି ଭୂମି ପୂଜନ କରାଗଲା। ଏବଂ ଆମର ରେଗଡ଼ିମାଲରେ ସେଠି ଧରଣୀଗୁଡ଼ିର ଆଜି ସେଠି ଭୂମି ପୂଜନ କରାଗଲା। ବୁଢ଼ା ରଜା ମନ୍ଦିରର ଭୂମି ପୂଜନ କରାଗଲା, କଳାପାହାଡ଼ ମନ୍ଦିରର ଭୂମି ପୂଜନ କରାଗଲା ଏବଂ ତା ସହିତ ଆମର ଯେଉଁଟା ଦୁର୍ଗା ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ସେଠି ରହିଛନ୍ତି ତିନି ଠାକୁର, ସେଠି ଦର୍ଶନ କଲାବେଳେ ମୁଁ ଦେଖିଲି ଯେଉଁ ଟଙ୍କା ଦିଆହେଇଥିଲା ସେଠି ମାନେ ଘର ରନ୍ଧା ଘର କରିବା ପାଇଁ ବା ମଣ୍ଡପ ଦୁର୍ଗା ମାଉସୀ ମା ମନ୍ଦିର ଦୁର୍ଗା, ତାର ଉପରେ ଆହୁରି ଘର ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ। ଏବଂ ଇନଡୋର ଷ୍ଟାଡିୟମ ଦେଖିବାକୁ ଯାଇଥିଲି, ତାର କେମିତି ଟିକେ ସ୍ପିଡ୍ ଅପ୍ କରିବା ପାଇଁ ମଧ୍ୟ ମୁଁ ସେଠି ସେମାନଙ୍କୁ ଅନୁରୋଧ କରିଛି। ଏଭଳିଆ ଅନେକ କାର୍ଯ୍ୟକ୍ରମ ଆଜି ନର୍ଲା ପାଇଁ ରଖାଯାଇଥିଲା ଏବଂ ମୁଁ ମୋର ଅନେକ କାର୍ଯ୍ୟକ୍ରମ ଯେଉଁଟା ରହିଛି, ମୋ ଅଫିସର୍ସ ମିଟିଂ ଗୁଡ଼ା ରହିଛି, କଲେକ୍ଟର, PD ଆଉ ଆମର RWS ପାଣିର କିଛି ସମସ୍ୟା ଖବର ପାଇଲି ନର୍ଲାରେ ବି, ତା ଉପରେ ଏବଂ ଯେଉଁ ଦୋହରୀକରଣ କରାଯିବ ନର୍ଲା ରୋଡ଼ର, ସେଥିରେ RWS ବାଲା ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିନାହାନ୍ତି ବୋଲି କାମ ଆରମ୍ଭ ହୋଇପାରୁନାହିଁ, ସେ ବିଷୟରେ ଆଜି ନିଷ୍ପତ୍ତି ନିଆଯିବ। +3 କଲେଜର କୁ ନୂଆ ଜାଗା ପାଇଁ ଆମର ଯେଉଁ ଚିନ୍ତା ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ତହସିଲଦାର ଏବଂ ପ୍ରିନ୍ସିପାଲ +3 କଲେଜକୁ କହିଥିଲି ଯେ ଆପଣ ଗୋଟେ ଲେଖା ଦିଅନ୍ତୁ ଯେ ଭବିଷ୍ୟତରେ ଆପଣଙ୍କର ଯେଉଁ ଟଙ୍କା ଏତେ ଆସିଛି, ସେଇଟା ଏଠି ଖର୍ଚ୍ଚ ହେଇପାରିବ ନାହିଁ, ଜାଗା ନାହିଁ ଯେଉଁଠି +3 ବର୍ତ୍ତମାନ ଅଛି କଲେଜ, ସେଇଟାକୁ କରିବା ପାଇଁ। ଆଉ ଏଠି କୋର୍ଟ ଆମର ଆରମ୍ଭ ହେବା କଥା, ସେ କୋର୍ଟଟା କାହିଁକି ବିଳମ୍ବ ହେଉଛି ସେ ବିଷୟରେ ବାରମ୍ବାର କଲେକ୍ଟର ସାଙ୍ଗରେ ବି ଚର୍ଚ୍ଚା କରିଛି। ଆଜି ତାର ଗୋଟେ ଫାଇନାଲ୍ ହେବ ଯେ BO office ଆସିବ ଏଠିକୁ ନା ଆଉ କେଉଁ ବିଲ୍ଡିଂ ଆଉ କେଉଁଠି ଠିକ୍ ହେଇପାରିଲା ନାହିଁ, ତାକୁ ଦେଖିକରି କାର୍ଯ୍ୟକ୍ରମ ନିଆଯିବ ନା ରେତର ସେଠି ଯେଉଁଟା ରହିଛି ସେ ବିଲ୍ଡିଂ ଭିତରେ କିଛି ବିଲ୍ଡିଂ ରିନୋଭେଟ୍ କରି କରି ସେଠି କୋର୍ଟ ଆରମ୍ଭ କରାଯିବ, ତାକୁ ନେଇକରି। କାରଣ BO office ପାଇଁ ମଧ୍ୟ ଅର୍ଥ ଆସିଛି ନୂଆ ବିଲ୍ଡିଂ ତିଆରି କରିବା ପାଇଁ। ରେଞ୍ଜ ଅଫିସ୍ ଯେଉଁଟା ଏମରାମପୁରରେ ଚାଲୁଥିଲା, ରେଞ୍ଜ ଅଫିସ୍ ମଧ୍ୟ ନର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ନର୍ଲା ରେଞ୍ଜ ଅଫିସ୍ ସେଠି ବହୁତ ବର୍ଷ ହେଲା ଚାଲିଥିଲା, ତାର ମଧ୍ୟ ନର୍ଲାରେ ନୂତନ ଗୃହ କରିବା ପାଇଁ ନିକଟ ଭବିଷ୍ୟତରେ ତାର ଶୁଭ ଦିଆଯିବ, ତା ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇଛି ନର୍ଲାରେ ସେ ବିଲ୍ଡିଂ।
ନର୍ଲାରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।